ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ବେଳକୁ ପ୍ରବଳ ବର୍ଷା ହେବ। 29 ତାରିଖ ହିଁ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ପ୍ରାୟ 4 ଦିନ ଧରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଆକାଶ ମେଘୁଆ ରହିବା ସହିତ କୋହଲା ପାଗ ରହିବ ବୋଲି କୁହାଯାଇଛି। ଲଘୁଚାପ ପ୍ରଭାବରୁ ଜୁନ୍ 29ରୁ ଜୁଲାଇ 3 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିଛି ଏବଂ 30ରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଖବର ରହୁଛି। ତା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ କଣ ସୂଚନା ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ଦେଖନ୍ତୁ ସମାଜ, ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ନିର୍ଦ୍ଦେଶକ ସିଏ ସ୍ପଷ୍ଟ କରୁଥିଲେ, ଓଡ଼ିଶାର ଯୋଉ ପାଣିପାଗ ଯେଭଳି ବଙ୍ଗୋପସାଗର ଯୋଉ ଲଘୁଚାପକୁ ନେଇକି ଯୋଉ ଦାନା ବାନ୍ଧୁଛି, ତାହା 29ରେ, ଚଳିତ ମାସ ଯୋଉ 29 ତାରିଖରେ ଓଡ଼ିଶାରେ ସମ୍ପୂର୍ଣ୍ଣ ବାରି ହୋଇ ପଡିବ। ଉପକୂଳବର୍ତ୍ତୀ ହଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହଉ, ସେଠି ଅଳ୍ପ ମାତ୍ରାରେ ବର୍ଷା ଷ୍ଟାର୍ଟ ହବ ଏବଂ ଏଇ ଯୋଉ ବର୍ଷା 30 ତାରିଖରେ ଗୁରୁତର ଭାବରେ ଦେଖାହବ। ଉଭୟ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ସମସ୍ତ ଡିଷ୍ଟ୍ରିକ୍ଟକୁ, ସମସ୍ତ ଜିଲ୍ଲାକୁ ଏଇ ବର୍ଷା କଭର କରିବ। ଏବଂ ବିଶେଷ କରି କହିବାକୁ ଗଲେ ତା ପରଠାରୁ ଯୋଉ ଗୋଟେ ଆକଳନ କରାଯାଉଛି, ଯୋଉ ମୌସୁମୀ କୁ ନେଇକି ଯୋଉ ପ୍ରଶ୍ନ ଉଠୁଛି, ଲଗାତାର ଯୋଉ 4-5 ଦିନ ହେଲା ଯୋଉ ଗୋଟେ ଖରାଦିନ ଟାଇପର ଗୋଟେ ଗ୍ରୀଷ୍ମ ପ୍ରବାହ ହଉଛି, ଅତିଷ୍ଠ ହୋଇ ପଡୁଛି, ଗୁଳିଗୁଳି ହଉଛି, ତାହାକୁ ନିହାତି ଭାବରେ ରାଜ୍ୟବାସୀ ଗୋଟେ ସୁସ୍ଥ ଅନୁଭବ କରିବେ। ଏବଂ 29 ତାରିଖ ଠାରୁ ଏଇ ଯୋଉ ଲଘୁଚାପ ଯୋଉ ଓଡ଼ିଶାରେ ହବ, ତାହା ବର୍ଷା ପରିମାଣ ଆସ୍ତେ ଆସ୍ତେ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁକରି ଆଜି କେବଳ ଯୋଉ ଖରା ହଉଛି, ଆଜି ଯୋଉ ଗ୍ରୀଷ୍ମ ପ୍ରବାହ ହଉଛି, ଏହା ଆସନ୍ତା କାଲିଠାରୁ ଯୋଉ ଗରମର ପ୍ରଭାବ ଧୀରେ ଧୀରେ କମିବ ଏବଂ କ୍ରମଶଃ ସେ ଥଣ୍ଡା ଆଡକୁ ଗ୍ରସ୍ତ କରିବ। ମୌସୁମୀ।
ତେବେ ପରେଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆସନ୍ତା 30ରେ ଜୋରସେ ବର୍ଷା ହେବା ନେଇ ସୂଚନା ରହୁଛି ଏବଂ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ତେବେ କେଉଁ କେଉଁ ଜିଲ୍ଲା ମୁଖ୍ୟତଃ ଫୋକସ୍ କରାଯାଉଛି? କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବୃଷ୍ଟିପାତ ହେବ?
ଦେଖନ୍ତୁ, ଯେଭଳି ଭାବେ ଉପକୂଳବର୍ତ୍ତୀ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ସେଠି ବିଶେଷ ପ୍ରଥମ ବର୍ଷା ବାରି ହବ ଏବଂ 29 ତାରିଖରୁ ଏହାର ପ୍ରଭାବ ଧୀରେ ଧୀରେ ବାରି ହବ ଏବଂ 30 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ କ୍ରମଶଃ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଲା, ସେପଟକୁ ବି ଏଇ ବର୍ଷା ଗ୍ରସ୍ତ କରିବ। ତେଣୁକରି କହିବାକୁ ଗଲେ ଏଇ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ଧୀରେ ଧୀରେ ଓଡ଼ିଶାକୁ ଟିକେ ଯୋଉ ଗରମ ଯୋଉ ଥିଲା, ଯୋଉ 3-4 ଦିନ ହେଲା ଯୋଉ ପ୍ରବଳ ଗୁଳୁଗୁଳି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ପରେଶ, ଲୋକମାନେ କେଉଁଠି ନା କେଉଁଠି ଆଶ୍ୱସ୍ତି ପାଇବେ। ଏଇ ଯୋଉ ପ୍ରବଳ ମାତ୍ରାରେ ଗରମ ହେଉଛି, ବର୍ଷାର ପ୍ରଭାବରେ କେଉଁଠି ନା କେଉଁଠି ଲୋକମାନେ ଆଶ୍ୱସ୍ତି ପାଇବେ ଏବଂ 29ରୁ ବର୍ଷା ଆରମ୍ଭ ହେବ, 30ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।